ତ ମୋର ଏଇଟା ଧମକ ଭାବିପାର, ବଟ୍ ଯାହା କହିଲି ମୁଁ ଠିକ୍ କହିଛି। ହେ, ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀକୃଷ୍ଣ। ଆଜି ହେଉଛି ସୋମନାଥ ବ୍ରତ, ତ ଚାଲନ୍ତୁ। ଇଏଟା ପାଲଟ ପାଲଟ ତଳେ ହୁଏ ନା ବଡ଼ ଗଛ, ଛୋଟିଆ ଛୋଟିଆ ଅପାଗା ସୁତାନ କିସ ସେଟା? ଅପା ମାରଙ୍କ ଗଛ। ଏଠି ବର୍ଷାରେ ବହୁତ ମାନେ ବଣ ହେଇଯାଇଛି। ତ ମା ଆମର ଯାଉଛନ୍ତି ଅପାଗା ନା କ'ଣ ଅପାବାରଙ୍କ ଗଛ। ହଁ ପରା, ପ୍ରବଳ ବିଛୁଆତି ଗଛ ହେଇଛି। ଏ କୁଣ୍ଡେଇ ହବ ସବୁ ନାଗିନି। ସୋମନାଥ ବ୍ରତର ପ୍ରଥମ ବିଧି ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ଆକ୍ଚୁଆଲି ଏଇଟା ନଈରେ ଗାଧେଇକି, ଯେଉଁଠି ଗାଧେଇବ ସେଇଠି ହିଁ ବାଲୁକା ରଖିକି ଏସବୁ ପ୍ରୋସେସ୍ କରାଯାଏ। ବଟ୍ ଆଗରୁ ସେମିତି କରୁଥିଲେ, ବଟ୍ ଏବେ ତ ସମସ୍ତେ ଘରେ ହିଁ ଗାଧଉଛନ୍ତି। ତ ମୁଁ ସେଥିପାଇଁ ଯେଉଁଠି ମାନେ ଆମର ସାଇଡ଼୍ରେ ବାଥରୁମ୍ ଅଛି, ତ ବାଥରୁମ୍ କଡ଼ରେ ଆମର ଏଠି ଫୁଲ ଗଛ ଅଛି, ତ ସେଇଠି ହିଁ ମୁଁ କରିଦେଲି। ତ ସେ ପ୍ରଥମେ ମୁଁ ବାଲି କିଛି ଆଣିଥିଲି ଆଉ ବାଲିକୁ ପୁରା ଗୋଟେ ଜାଗାରେ ଠୁଳ କରିକି ଏଠି ଯେଉଁ ମୁଁ ଡାଳମା କାଟି ଆଣିକି ଥିଲେ, ସେଇଟା ହେଉଛି ଅପା ମାରାଙ୍କ ଗଛ। ତାର 10ଟା ଦାନ୍ତକାଠି ଭଳିଆ ଛୋଟ ଛୋଟ କରିବାକୁ ପଡ଼େ। ତାକୁ ଗାଧୋଇ ସାରିଲା ପରେ, ଗାଧେଇକି ଜଷ୍ଟ ବାହାରିବେ, ମୁଁ ଯେହେତୁ ଘର ଭିତରେ ତ ସେଥିପାଇଁ ଲୁଗା ପିନ୍ଧିକି ପଳେଇ ଆସିଛି। ତ ଗାଧୋଇ ସାରିଲା ପରେ ସାଙ୍ଗେ ସାଙ୍ଗେ ପୂଜାଟା କରିବାକୁ ପଡ଼େ। ଦାନ୍ତରେ ହାଲକା ହାଲକା ଚୋବେଇକି ସେ 10ଟା ଯାକ କାଠି ସେ ବାଲିରେ ହିଁ ପୋତାଯିବ। ଅଳ୍ପ ପୋତି ସାରି ତାପରେ ଚନ୍ଦନ ଆଉ ସିନ୍ଦୁର ଗୋଟେ ଗୋଟେ ଲଗାଯିବ, ଫୁଲ ଦିଆଯିବ, ଧୂପ ଦୀପ ଆଉ ଚାଉଳ ଦେଇକି ତାକୁ ଆଳତି କରାଯିବ ଆଉ ସେ ଦୀପ ସେଇଠି ଗୋଟେ ବସାଯିବ। ତ ଏଇ ପ୍ରୋସେସ୍ରେ ପ୍ରଥମେ ଏଇ ପୂଜାଟା ହୁଏ, ଯେଉଁଟାକି ସୋମନାଥ ବ୍ରତର ଷ୍ଟାର୍ଟିଂ ପୂଜାଟା, ଆଉ ୟାର ଏଣ୍ଡ ହେଉଛି ଦୁର୍ଗା ପୂଜାର ନବମୀ ଦିନ ସେଟା ଖତମ ହୁଏ। ତ ଏଇ ସୋମନାଥର ସବୁ ଜିନିଷ 10 10ଟା ହିଁ ଲାଗେ, ମାନେ ହେଉଛି ଦଶରଙ୍କ ଦୁବ ହଉ, ବରକୋଳି ପତ୍ର ହଉ, ଚାଉଳ ହଉ, ଧାନ ହଉ, ଆଉ ଯଦି ଯେଦିନ ଉଜା ଯାଏ ସେଦିନ ପିଠା ବି 10ଟା ଲାଗେ। ତ ଏଇଭଳିଆ ଭାବରେ ପ୍ରୋସେସ୍ ଚାଲେ। ତ ଏଇଟା ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ଚାଲନ୍ତୁ, ସୋମନାଥ ବ୍ରତ ଆପଣଙ୍କ ଆଡ଼େ କେମିତି କ'ଣ କରନ୍ତି? ବଟ୍ ଆମ ବାଲେଶ୍ୱର ସାଇଡ଼୍ରେ ଏଇଭଳିଆ ହିଁ ହୁଏ। ଆଉ ମୁଁ ଆପଣମାନଙ୍କ ପାଖରେ ଛୋଟ ଛୋଟ କ୍ଲିପ୍ ନେଇକି ସେୟାର କରିଦେଉଛି। ତ ଇଏ ହେଉଛି ମୋ ବାବୁର ଆଜି ଲୁକ୍। ଆଜି ହେଉଛି ସୋମନାଥ ବ୍ରତ, ଆପଣମାନଙ୍କୁ ତ କହିସାରିଲିଣି। ବାବୁର ମୟୂର ଖସିଯାଇଛି। ଚલો, ଠିକ୍ ଅଛି, ଏଇ କଡ଼େ ରଖିଦେବା ଧାନଟା। ଆଚ୍ଛା, ତ ଏବେ ମୁଁ କ'ଣ କରିବି କି ଏ ଧାନରୁ 10ଟା ନଖର ଛିଡ଼େଇକି କରତେ ହେବ, କାହିଁକିନା ଆପଣମାନେ ଜାଣିଥିବେ ସୋମନାଥ ବ୍ରତର 10ଟା ଦୁବ, 10ଟା ବରକୋଳି ଆଉ ହେଉଛି ସୂତା। ଏଠିକି ଆମର ଏପଟେ କୁହନ୍ତି ଅପା ଗା ସୂତା ବୋଲି କୁହନ୍ତି। ମୋତେ ବିଶେଷ ତ ମୋତେ ମାନେ ପ୍ରଥମେ ପ୍ରଥମେ ଆପଣମାନଙ୍କୁ ଶୁଣିକି ଟିକେ ଅଜବ ଲାଗିବ, ବଟ୍ ହଁ, ଏଇଟା ଆମର କୁହନ୍ତି ଅପାଗା ସୂତା, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇବି। ତ ତାର 10ଟା ସୂତା କଢ଼ାଯିବ, 10ଟା ଦୁବ, 10ଟା ବରକୋଳି ଆଉ ବରକୋଳି ପତ୍ର, ଆଉ ଯେଉଁ ଧାନରୁ ଚାଉଳ ଛଡ଼େଇକି ତାକୁ ସେଇଥିରେ ଦେଇକି ବ୍ରତ ବନାଯିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଇଏ ହେଉଛି ଅପାଗା ସୂତା ବୋଲି କୁହନ୍ତି। ଏଇଟା 10ଟା ହିଁ ଥାଏ ୟା ଭିତରେ। 3, ନାଇଁ, 6ଟା ଅଛି। ତ ମୋତେ ଏମିତି ହିଁ ଦରକାର। ତାକୁ ଏବେ ହେଇଯିବ 10ଟା, ତ 6 12ଟା ହେଇଯିବ। ତେଣୁ ମୋତେ 2ଟା କାଢ଼ିବାକୁ ପଡ଼ିବ। ଏ 2ଟା କାଢ଼ିଦେବି। ତ ଇଏ ହେଇଗଲା। ତେବେ 10ଟା ଗଣ୍ଠି ୟା ଭିତରେ ପଡ଼ିବ ବ୍ରତରେ। ତ ଚାଲନ୍ତୁ ପକେଇଦେବା। ଗୋଟେ, ଆମର ଏପଟେ ବହୁତ ଜୋରସେ ବକ୍ସ ବାଜୁଛି, ଯେଉଁଟାକି ମୋର କପିରାଇଟ୍ ପଡ଼ିଯିବ କି ନାହିଁ ତାର କିଛି ଜଣା ନାହିଁ, କାହିଁକିନା ଏଠି ଦୁର୍ଗା ସରି ଗଣେଶ ପୂଜା ହେଉଛି, ବିଶ୍ୱକର୍ମା ପୂଜା ବି ହେଉଛି। ତ ସେଥିପାଇଁ ମାନେ ଏତେ ଜୋରସେ ବକ୍ସ ବାଜୁଛି, ଯେଉଁଟାକି ମାନେ ଭିଡ଼ିଓ ବି କରିବା ବହୁତ ମୁସ୍କିଲ ହେଇଯାଏ। ବଟ୍ କ'ଣ କ'ଣ କରାଯିବ, ବର୍ଷକୁ ଥରେ ଆଉ ନିଜ ଗାଁରେ ଯେତେବେଳେ ହେଉଛି ସେଇଟା ଗୋଟେ ଖୁସି ଅଲଗା ପ୍ରକାର। ଆଉ ବର୍ଷା ବି, କାଲି ଆମେ ଯାଇଥିଲୁ ମାର୍କେଟ ଗଣେଶ ପୂଜା ବୁଲିବାକୁ। ଗଣେଶ ପୂଜା ବୁଲିକି ଆସିଲା ବେଳେ ଫଳ ନେଇକି ଆସିଥାନ୍ତୁ, ମାନେ ଅଧା ବୁଲିଛେ ଆମେ, ବୋଧେ ବେଶୀ ସମୟ ବୁଲିନେ, ଘଣ୍ଟାଟେ ବୁଲିଛେ। ତ ଆମର ସେଠି ଯେଉଁ ବାଲେଶ୍ୱରରେ ଯେଉଁ ଜାଗାରେ ହୁଏ। ଯାଅ ଆଉ ଭର୍ତ୍ତି କରିଦେବା ଇଏ ଚଲେଇକି, ଆଉ କଣ କରିବୁ? କେଇଠି ବାଥରୁମରେ ନା? ହଁ। ଏବେ 10ଟା। ମାଇ ଧାନ ଛଡ଼େଇ ଦଉଛୁ?
ହଁ। ମୂଷା ଖାଇବ।
ଏଗୁଡ଼ା ନା?
ହଁ।
ତାକୁ ସେଇ ଡବା ଗୋଟେ କରିକି ରଖିଦବା। ସେ ଟୁକୁଣାଟା ନା କାହିଁକି ତୁ ଜାଣି କରୁଛୁ? ସେ ଟୁକୁଣା କାଟି ଦଉନୁ ଗୋଟେ ଡବାରେ ପୁରେଇକି। ଟୁକୁଣାଟା ଏଠି ଦରକାର ହୁଅନ୍ତା। ଏତେ ଟୁକୁଣା କିଛି କରିବୁ ନା? କାଟିଦବା, ସଫା କରି। ନା, ଟୁକୁଣାରେ କାହିଁକି ଧାନ ରଖିବା? ଟୁକୁଣାଟା ସଫା କରି ରଖିବା। ଗୋଟେ କେତେଟା ଜିନିଷ ପୂଜା ପାଖରେ ସବୁ ରଙ୍ଗ ଏକ୍ସଟ୍ରା ରହିଲେ ଲାଭ। ସେ ଧାନ ଡବାରେ ରଖିଦବା। ଏମିତି ନଖରେ ହିଁ ଛଡ଼େଇବାକୁ ପଡ଼େ। ତ କାଲି ବହୁତ ଜୋରସେ ବର୍ଷା ହେଲା, ବୁଲିକି ଅଧେ ମାନେ ବୁଲିଛେ, ତାପରେ 9:30 ପର୍ଯ୍ୟନ୍ତ ୱେଟ୍ କରିଛେ ଯେ ବର୍ଷା ଛାଡ଼ିବ ଆଉ ଆମେ ଆମର ମାନେ ଫକୀରମୋହନ ଭଳିଆରେ ଥାଏ ଯେଉଁ ଲରି କ୍ଲବ୍, ଯେଉଁଟାକି ବହୁତ ବଢ଼ିଆ ହୁଏ। ଆଉ ଏ ବର୍ଷ ହେଇଛି କ'ଣ କହିଲେ, ଏ ବର୍ଷ ହେଇଛି ତାମିଲ ନାଡୁ ଯେଉଁ ମହାଦେବଙ୍କର ମଣ୍ଡପଟା ହେଇଛି, ତ ସେଇଟା ଯାଇପାରିଲିନି। ତା ସହିତ ଫଳ ଆଣିବାର ଥିଲା ମାର୍କେଟ ଉପରେ, ଆଣିପାରିଲିନି। ତ ତେଣୁ ସେଥିପାଇଁ ହବି ଛକକୁ ଯାଇଛନ୍ତି। ଛକରେ କ'ଣ ମିଳିବ କ'ଣ ନାହିଁ ଠିକ୍ ଠିକଣା ନାହିଁ। ଯାହା ଗୋଟେ ଦୁଇଟା ମିଳିବ ତାକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। କ'ଣ କରାଯିବ? ତାକୁ ଛଡ଼େଇବା ନା ବହୁତ କଷ୍ଟ। ନଖରେ ଛଡ଼େଇବା, ଧାନକୁ ଗୋଟେ ଗୋଟେ କରି ଚାଉଳ କାଢ଼ିବା, ପୁଣି ଭଙ୍ଗା ଚାଉଳ ନୁହଁ, ଗୋଟା ଚାଉଳ।
A few moments later.
ସେଇ କଡ଼ ସାଇଡରେ ଉଠେଇଲେ ବଢିଆ ଉଠିବ। ଏଇଠି ଠିଆ ହୁଅ, ଏଇଠି ଭଲ ଉଠିବ। ମତେ ଦିଅ, ମତେ ଦିଅ, ମୁଁ ଉଠେଇ ଦଉଛି।
ଇଏ ହେଉଛି ଆମ ବାଲେଶ୍ୱର ସବୁଠୁ ବଡ଼ ଠାକୁର ହୁଏ। ଏଇଟା ହେଉଛି ଫକୀରମୋହନ ଗୋଲେଇ ପାଖରେ ହୁଏ, ଲରି କ୍ଲବରେ ହୁଏ ଏଇଟା। ତ ବହୁତ ବଢ଼ିଆ ଭାବରେ ତାମିଲନାଡ଼ୁର ଯେଉଁ ମହାଦେବ ମାନେ ହେଇଥିଲେ, ସେଇ ଟାଇପ୍ର ପ୍ୟାଣ୍ଡେଲ ଗୋଟେ କରିଛନ୍ତି। ଆଉ ଭିତରେ ଆପଣମାନେ ଦେଖିଥିବେ ଯେଉଁ ମହାପ୍ରଭୁ ବସିଛନ୍ତି, ଗଣେଶ ବସିଛନ୍ତି, ତ ତାଙ୍କୁ ନା ଚାରମଗଜରେ ହିଁ ତିଆରି କରାଯାଇଛି। ତ ବହୁତ ସୁନ୍ଦର ଥିଲା, ବହୁତ ଭିଡ଼ ଥିଲା। ଆଉ ପ୍ରସାଦ ଆକାରରେ ସେଇଠି ପାଏସ ଦିଆହେଉଥିଲା ଆଉ ସେ ପାଏସଟା ବହୁତ ଟେଷ୍ଟି ଥିଲା। ତ ମୁଁ ତ ଗୋଟେ ଆଣିକି ଖାଇଲି, କାହିଁକିନା ସୋମନାଥ ବ୍ରତ ଥିଲା, ଉପାସରେ ମିଠା ମିଠା ଜିନିଷ ଖାଇବାକୁ ବେଶୀ ହିଁ ଭଲ ଲାଗେ ନାହିଁ। ଜଷ୍ଟ କାହିଁକି ଯେତେ ଯାହା ହେଲେ ସକାଳ ପରେ ଫଳ, ସାବୁ ଏସବୁ ମିଠା ଥାଏ, ତେଣୁ ମୋତେ ଭଲ ଲାଗିଲାନି। ବଟ୍ ହବି ଦୁଇଟା ଆଣିକି ଖାଇଥିଲେ। ମୋତେ କହୁଥିଲେ ଖାଇବାକୁ, ବଟ୍ ମୁଁ କହିଲି ନାଇଁ, ମୋର ସେତିକି ଯଥେଷ୍ଟ। ଆଉ ବହୁତ ସାରା ମାନେ ଲୋକ ଦେଖିକି ମାନେ ଦେଖା ହେଲେ, ମାନେ କ'ଣ କି ସେମାନେ ଯେହେତୁ ମୋତେ ଦେଖୁଛନ୍ତି ଇନଷ୍ଟାରେ, ୟୁଟ୍ୟୁବରେ, ତ ବହୁତ ଭଲ ଲାଗିଲା, ଖୁସି ଲାଗିଲା ତାଙ୍କ ସହିତ କଥା ହେଇକି। ତ ହବି ଦେଖିପାରୁଥିବେ, ଏବେ ଆଉ ଥରେ ଯାଇକି ଆଣୁଛନ୍ତି। ଆଉ ମୁଁ ଯାଇକି ତାଙ୍କୁ ଡାକିକି ପଚାରୁଛି, ତମେ ଆଉ ଥରେ ଖାଉଛ? ତ ସେଥିପାଇଁ ସେ ଲାଜରେ କଲା, ନହେଲେ ମୁଁ ଆଉ ଗୋଟେ ଖାଇଥାନ୍ତି। ବହୁତ ଟେଷ୍ଟି ହେଇଥିଲା। ଏଇ ପାଏସଟା ଡିଟୋ ଆମ ଘର ଭଳିଆ ହିଁ ହେଇଥିଲା, ଯେମିତି ଆମେ ଘରେ କରୁ, ପୁରା ବହୁତ ମାନେ କ୍ୱାଣ୍ଟିଟି ବହୁତ ଭଲ ଭାବରେ କରୁ, ତ ସେଇଭଳିଆ ଭାବରେ ଆମେ ସେଇଟା ହେଇଥିଲା ପାଏସଟା। ତ ବହୁତ ବଢ଼ିଆ ଭାବରେ କରିଛନ୍ତି। ତ ଏଠି ଦେଖିପାରୁଥିବେ କିଛି ହରେକ ମାଲ, ଯେଉଁ ଷ୍ଟେସନାରୀ ଟାଇପ୍ର ଜିନିଷ ମିଳେ। ତ ସେଥିପାଇଁ ମୁଁ କହିଲି ଟିକେ ଯାଏ, ଟିକେ ଦେଖି ଆସେ କ'ଣ କ'ଣ ଅଛି। ଏମିତିରେ ତ ବହୁତ ସାରା ମୁଁ ରଖିଲିଣି, ତ ସେଥିପାଇଁ ମୁଁ ନେବାକୁ ଚାହୁଁନଥିଲି। ବାସ୍ ମନଟା ଟାଣେ ଝିଅମାନଙ୍କର ଟିକେ ଯାଇକି ଦେଖିବାର। ତ ତାପରେ ଏଇଠି ଦେଖିଲି କି ଡିସକାଉଣ୍ଟ ପଡ଼ିଛି ବିଶାଲରେ, ତ ସେଥିପାଇଁ ଆମେ ଟିକେ ପଶିଗଲୁ। ତ ବିଶେଷ କିଛି ନାହିଁ, ଘରୋଇ ଗ୍ରୋସରୀ ଆଇଟମ୍ କିଛି ଆଣିବାର ଥିଲା, ତ ସେଥିପାଇଁ ଆମେ ଗଲୁ। ଅଫର୍ ଥାଉ ନଥାଉ ସେମିତି କିଛି ନାହିଁ, କିଛିଟା ଗ୍ରୋସରୀ ଆଇଟମ୍ ଆମର ଆଣିବାର ଥିଲା, ତ ସେଥିପାଇଁ ଚାଲିଗଲି। ଆଉ ତା ଭିତରେ ଆପଣମାନେ ଦେଖିପାରୁଥିବେ, ମୁଁ ଟିକେ ସର୍ଟ ଭିଡ଼ିଓ ସୁଟ୍ କରିଦେଲି ଏଠି, ଯେଉଁଟାକି ଆପଣମାନେ ମୋ ସର୍ଟରେ ଯାଇକି ଦେଖିପାରିବେ। ତା ଭିତରେ ବି ହବି ଯାଇକି ଟିକେ ଦେଖୁଥାନ୍ତି କେମିତି କ'ଣ ବେନିୟନ୍ ଅଛି। ତ ସିଏ ବେଳେବେଳେ ତାଙ୍କର ଯେଉଁ ଟାଇପ୍ର ସେ ପିନ୍ଧନ୍ତି, ତାଙ୍କ ଟାଇପ୍ର ବେନିୟନ୍ ମିଳିବା ବେଳେବେଳେ କଷ୍ଟ ହୋଇଯାଏ। ବଟ୍ ଯାହା ବି ହଉ, ତ ଏବେ ଚାଲିଲେ ଆମେ ଗ୍ରୋସରୀ ଆଇଟମ୍ ଆଣିବା ପାଇଁ। ତ ଚାଲନ୍ତୁ ଗ୍ରୋସରୀ ଆଇଟମ୍ ଆଣିବା। ତ ତା ଭିତରେ ଟିକେ ବୁଲାବୁଲି ହେଇଯାଏ। ମୋତେ ଟିକେ ସବୁ ଟାଇପ୍ର ଜିନିଷ ଦେଖିବାକୁ ଭଲ ଲାଗେ, ଆଉ ଦେଖୁ ଦେଖୁ ଗୋଟେ ଦୁଇଟା ନ ଆଣିଲେ ମନ ଭଲ ଲାଗେନି। ତ ଏମିତି ହିଁ ଚାଲେ। ତ ତାପରେ ଆମେ ଲାଷ୍ଟକୁ ରିଟର୍ଣ୍ଣ କରିବା ସମୟରେ ଦେଖିଲୁ ଯେ ଫଙ୍କସନ୍ ଷ୍ଟାର୍ଟ ହେଇଯାଇଥିଲା, ଯେଉଁଟାକି ସେଠି ମେଲୋଡ଼ି ଟାଇପ୍ର ହୁଏ। ତ ଏଥର ମେଲୋଡ଼ି ବେଶୀ ନୁହଁ, ଭଜନରେ ଦୁଇ ଚାରିଟା ଡ୍ୟାନ୍ସ ପରେ ଏଠି ହେଇଥିଲା କ'ଣ କହିଲେ ମ୍ୟାଜିକ୍ ଶୋ ହେଇଥିଲା। ବଟ୍ ଆମେ ଦେଖିବାକୁ ଆଉ ଇଏ କଲୁନି, କାହିଁକିନା ବହୁତ ମ୍ୟାଜିକ୍ ଶୋ ଆମେ ଦେଖି ସାରିଛେ, ତାପରେ ଆଉ ଇଣ୍ଟରେଷ୍ଟ ହିଁ ନାହିଁ, କାହିଁକିନା ଏମିତିରେ ଉପାସରେ ମୁଁ ଟାୟାର୍ଡ଼, ଆଉ ହବି ବି କହିଲେ ତୁ ଯଦି ଦେଖିବୁ ତାହେଲେ ଦେଖିବା। ମୁଁ କହିଲି ନା, ମୋର ଜମାରୁ ଇଚ୍ଛା ନାହିଁ। ତ ସେଥିପାଇଁ ଆମେ ଦୁଇ ଜଣ ପଳେଇଲେ, ନହେଲେ ଆମେ ଦେଖିଥାନ୍ତୁ। ଯଦି ଆଜି ଉପାସଟା ନଥାନ୍ତା, ସାୟଦ ମୁଁ ଦେଖିଥାନ୍ତି। ତ ଏବେ ଚାଲିବା ଘରକୁ। ଘରକୁ ଗଲେ ଟିକେ ଭଲସେ ଆରାମ କରିବା, କାହିଁକିନା ଉପାସରେ ଆସିକି ବୁଲିବା ଏତେ ବାଟ, ମାନେ ଭିଡ଼ ଭାଡ଼ରେ ବୁଲିବା ବହୁତ କଷ୍ଟକର। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଯାଇକି ଦେଖେଇ ଦେଉଛି।
ଗନ୍ଧ ଏଇଟା କଣ ଗୋଟେ ଗନ୍ଧ କରୁଛି, ପଚା ପଚା। ଚାଲିଗଲେ, ସରିଗଲା, ବାଏ। ଓ, କି ସୁନ୍ଦର କରିଦେଇଛନ୍ତି ଏଇଟାକୁ। ଏଇଠି ଠିଆ ହୁଅନା, ଏଇଠି।
ଫାଇନାଲି ପୂଜା ବୁଲିକି ପଳେଇ ଆସିଲି। ଆଜି ଗୋଟେ ଦିନ ଥିଲା, ମୁଁ ଆକ୍ଚୁଆଲି ଯାଇନଥିଲି ଆମର ଫକୀରମୋହନ ଗୁଲେଇ ପର୍ଯ୍ୟନ୍ତ, ତ ଆଜି ଯାଇକି ବୁଲିକି ପଳେଇ ଆସିଲି। ବଟ୍ ଆଜି ଏତେ ଉପାସରେ ନା ଥକା ଲାଗୁଛି। ସକାଳେ ବାସ୍ ଥରେ ମୁଁ ଯାହା ସାବୁ ଖାଇଛି ଏତିକି ଟିକେ। ଆଉ ସେ ସାବୁ ଆକ୍ଚୁଆଲି ଯେଉଁ ସାବୁଟା ଆସିଛି, ସେ ସାବୁ ଜମାରୁ ବତୁରି ହିଁ ନାହିଁ। ଆଉ ମାନେ ସେଇରକମ ପୁରା ହାଲକା ଟାଣ ହେଇକି ରହିଛି, ମାନେ ଅଧା ହେଇଛି, 50% ହେଇକି 50% ହେଇନି। ତ ସେମିତି ସାବୁ ଖାଇବା ବହୁତ କଷ୍ଟକର, ମୁଁ ତ ସେମିତି ଖାଇପାରିବିନି। ହଁ, ଯଦି ଗୋଟେ ଗୋଟେ ସାବୁନ ଏମିତି ହିଁ ପଡ଼ିଯାଏ, ତାକୁ ଯଦି ଗରମ ପାଣିରେ ବତୁରି ଦେଇଥିଲେ ଫାଷ୍ଟ ଫାଷ୍ଟ, ତାହେଲେ ସାୟଦ ହେଇଥାନ୍ତା। କ'ଣ କରାଯିବ? ଆଉ ମୁଁ ସେଥିପାଇଁ ଜମାରୁ ଖାଇପାରିଲିନି, ଖାଲି ବାସ୍ ଗୋଟେ କଦଳୀ ଖାଇଛି, ଆଉ କିଛି ଖାଇନି। ଆଉ ବାସ୍ ଟିକେ ଥଣ୍ଡା ପାଣି ଟିକେ ପିଉଛି ସଫିସିଏଣ୍ଟ, କାହିଁକିନା ମୋତେ ବହୁତ ଜୋରେ ଶୋଷ ଲାଗୁଛି। ଭୋକ ଲାଗିଲେ ନା ମୋତେ ଖାଲି ଶୋଷ ହିଁ ଲାଗେ, ବହୁତ ଶୋଷ ଲାଗେ। ତ ବାସ୍ ଆସିକି ଘର ଲୋକଙ୍କୁ ଖାଇତେ ଦେଇକି, ବାବୁକୁ ଖୁଏଇକି ଶୁଏଇକି, ମାନେ କ୍ଷୀର ପିଇକି ଶୁଏଇକି, ଆଉ ମୁଁ ଏବେ ପଳେଇ ଆସିଛି ମୋ ସର୍ଟ ଭିଡ଼ିଓକୁ ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ। ଆଉ ଆଜି ଥିଲା ମାନେ ଡିସକାଉଣ୍ଟ ଅଫର୍ ଗୋଟେ ସର୍ଟ ଭିଡ଼ିଓ ବନେଇଥିଲି, ଯେଉଁଟାକି ଏବେ ଏଡ଼ିଟିଂ କରୁଛି, ଅପଲୋଡ଼ କରିବି ଜଷ୍ଟ ଆଉ କିଛି ସମୟ ପରେ। ଏବେ ଟାଇମ୍ ହେଇଛି ରାତି 10ଟା, 10ଟା ବାଜି ନାଇଁ, 9:45, 10ଟା ବେଳେ ଅପଲୋଡ଼ କରିବି ସର୍ଟ ଭିଡ଼ିଓ। ସୋ ସେଥିପାଇଁ ଏଡ଼ିଟିଂ ଚାଲିଛି। ଆଉ ମୁଁ ମୁହଁରେ ନା ଏତେ ଟାୟାର୍ଡ଼ ଲାଗୁଛି, ଆପଣ ବିଶ୍ୱାସ କରିବେନି କି ମୋ ଆଖିରେ ଏସବୁ ଛଡ଼େଇବାକୁ ବି ମୋତେ ଆଉ ମୁଡ଼୍ ନାହିଁ, ଆଉ ଇଚ୍ଛା ନାହିଁ, ସେମିତି ହିଁ ଶୋଇଯିବି। ଓହୋ, ସୋମନାଥ ବ୍ରତର ତ ସମସ୍ତଙ୍କ ପାଇଁ ବହୁତ ଭଲରେ କଟିଥିବ ମୁଁ ଜାଣିଛି। ଆଉ କିଛି ଲୋକ ଆଜି ମାନିବେନି, କାଲି ହିଁ ମାନିବେ, ବଟ୍ ଆମର ଏପଟେ ହିଁ ମାନିଲେ, ଜଗନ୍ନାଥ ପାଞ୍ଜିରେ ଆଜି ହିଁ ମାନିଲେ। ସୋ ସେଥିପାଇଁ ଆମକୁ ବି ଆଜି ମାନିବାକୁ ପଡ଼ିଲା। ବଟ୍ ମୁଁ ଆମର ଯେଉଁ ମାର୍କେଟ ଉପରେ ସେମାନେ କାଲି ହିଁ ମାନିବେ, ଆଉ ରାଧାଷ୍ଟମୀ ଶନିବାର ମାନିବେ, ଆମର ଏପଟେ ରାଧାଷ୍ଟମୀ ଶୁକ୍ରବାର ମାନିବେ। ତ ଏମିତି ହିଁ ଆଗ ପଛ ହେଇଯାଉଛି, ମାନେ ପାଞ୍ଜିରେ ଏପଟ ସେପଟ, ମାନେ ବିରଜା ପାଞ୍ଜି ଯେଉଁଦିନ, ଜଗନ୍ନାଥ ପାଞ୍ଜି ତା ଆଗ ଦିନ ପଡ଼ୁଛି। ତ ଆମର ଏପଟେ ଜଗନ୍ନାଥ ପାଞ୍ଜିରେ ହିଁ ମାନୁଛନ୍ତି। ଓକେ, ମୁଣ୍ଡ ପ୍ରବଳ ବିନ୍ଧୁଛି। ଆଉ ପୂଜା ପାଖରେ ମୁଁ ଭିଡ଼ିଓ ସୁଟ୍ କରିପାରେନି, କାହିଁକିନା ସେଠି ଆଉ ଜଣଙ୍କ ଘରେ ହିଁ ପୂଜା ହୁଏ। ତ ସମସ୍ତଙ୍କ ଜାଗାରେ ସମସ୍ତେ ସେ ପ୍ରାଇଭେସି କିଛି ଲୋକ ରଖିଥାନ୍ତି, ଜଣା ନାହିଁ ସେମାନେ ଏଲାଉ କରିବେ ନ କରିବେ, ବଟ୍ ମୁଁ ବି କମ୍ଫର୍ଟେବଲ୍ ନୁହଁ। ସୋ ସେଇ ସମୟରେ ପୂଜା ବହି ପଢ଼ିବା ଏସବୁ ଇଏରେ କି ଏତେଟା ମୋର ନୁହଁ ତ, ବଟ୍ ଚଳିବ। ତ ସେଥିପାଇଁ ପୂଜାଟା ଦେଖିପାରିଲିନି, ବାକି ଘରେ ଯେଉଁ ପ୍ରୋସେସ୍ ହୁଏ ସେଇଟା ତ ମୁଁ ଆପଣଙ୍କ ପାଖରେ ସେୟାର କରିଦେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଆଉ ବୁଲାବୁଲି ଏତେ କରିଯାଇଛି ଯେ ଆଜି ବ୍ଲଗ୍ରେ ମୁଁ ଆଉ ବେଶୀ କିଛି ମାନେ କରି ହିଁ ପାରିଲିନି। ଆଉ ଏମିତିରେ ବି ମୁଁ ଟିକେ ଛାଡ଼ନ୍ତୁ, ଅପସେଟ୍ ଅଛି, ୟେସ୍, କିନ୍ତୁ ଚଳିବ। ତ ଯାହା ବି ହଉ, ତ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ସମସ୍ତେ ଭଲରେ ଥିବେ ଆଉ ଗଣେଶ ପୂଜା ବହୁତ ଭଲ ଭାବରେ ଏନ୍ଜୟ କରିଥିବେ, ବର୍ଷାରେ ବି ମଜା ନେଇଥିବେ ମୁଁ ଜାଣିଛି, କାହିଁକିନା ଆମେ ବି ଉଦା ହେଇକି ଠାକୁର ଦେଖିକି ଆସିଛୁ। ଆଉ ତ ବାବାଇ ସମସ୍ତଙ୍କୁ କହିବି, ଆଉ ସମସ୍ତଙ୍କୁ କହିବି ଯେଉଁମାନେ ନୂଆ ଆସିଛ ସବସ୍କ୍ରାଇବ୍ କରିବାକୁ କରିକି ହିଁ ଯାଆନ୍ତୁ, ଆଉ ଗୋଟେ କମେଣ୍ଟ କରିକି ବି ଯାଆନ୍ତୁ, ଆଉ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ମୋର ପ୍ରତ୍ୟେକ ବ୍ଲଗ୍କୁ ଫୁଲ୍ ୱାଚ୍ କରନ୍ତୁ। ମୁଁ ଜାଣିଛି ମୋର ୱାଚ୍ ଟାଇମ୍ ଭଲ ରହୁଛି, ଏଇଟା ମୋତେ ଖୁସି ଲାଗେ। ଭ୍ୟୁ ଅପେକ୍ଷା ୱାଚ୍ ଟାଇମ୍ଟା ମୋର ଭଲ ରୁହେ। ତ ସେଥିପାଇଁ ମୁଁ ସମସ୍ତଙ୍କୁ କହୁଛି ମୋର ୱାଚ୍ ଟାଇମ୍ ମାନେ ଫୁଲ୍ ଭିଡ଼ିଓ ଦେଖିକି ଯିବେ ଆଉ ଲାଇକ୍ କମେଣ୍ଟ କରିକି ଯିବେ। ଏଇଟା ଧମକ ଭାବିବେନି ମ, ଗୋଟେ ପ୍ରକାର ଧମକ ହିଁ ହେଇଗଲା। ମୁଁ ଧମକେଇକି ଆପଣମାନଙ୍କୁ କହୁଛି। ନାଇଁ, ଧମକେଇକି ଆପଣମାନଙ୍କୁ ପ୍ୟାର ସେ ଆପଣ ଲାଇକ୍ କମେଣ୍ଟ ଗୋଟେ କରିପାରିଲେ ହେଲା। ତ ବାଏ, ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍, ଶୁଭରାତ୍ରି, ବାଏ।